ଚାଲନ୍ତୁ ଆଜି ବନେଇବା ଆମେ କଦଳୀରେ ଏକ ତରକାରୀ ବା ମାଛ ତରକାରୀ ଭଳି ଲାଗିବ। ଏହା ପାଇଁ ମସଲା ନେଇଯିବା ପିଆଜ, ରସୁଣ, ଅଦା ଆଉ ସୋରିଷ, ଜିରା। ଏବେ କଦଳୀ ଗୁଡ଼ିକୁ ଏହିପରି କାଟି ଦେଇଛେ। ହଳଦୀ ପାଣିରେ ଏହାକୁ ପୁରା ଧୋଇ ଦେଇଛେ। ଲୁଣ ଆଉ ମରିଚ ଗୁଣ୍ଡ ଭଲ ଭାବରେ ଏଥିରେ ଗୋଳି ନେବା। ଏବେ ତାୱା ଗରମ କରି ତେଲ ଦେଇ ଦେଇଛେ। ତେଲ ଗରମ ହେଲା ପରେ ଗୋଟି ଗୋଟି କରି ସବୁ କଦଳୀ ଏହିପରି ପକେଇ ନେବା। ଏପଟ ସେପଟ ଓଲଟେଇ ନେବା। ଏହାକୁ ଅଧିକ ତେଲ ଦେଇ ବି ଭାଜିଲେ ହେବ। ମୁଁ କମ୍ ତେଲରେ ଏହାକୁ ଭାଜି ନେଇଛି ସବୁ। ଦେଖନ୍ତୁ, ଏପଟ ସେପଟ ଓଲଟେଇ ଆମର କଦଳୀ ଭଜା ଏପରି ହୋଇ ଆସିଲାଣି। ଏବେ ଏହାକୁ କାଢ଼ି ନେବା। ଏବେ ଆମେ ତେଲ କଡ଼େଇ ଗରମ କରି ଏଥିରେ ପିଆଜ ପକାଇ ନେଇଛେ। ଆମେ ଏବେ ମସଲାଟି ପ୍ରସ୍ତୁତ କରିବା। ଆମେ ଯେଉଁ ସୋରିଷ, ଜିରା ଆଉ ପିଆଜ, ଅଦା, ରସୁଣର ପେଷ୍ଟ ନେଇଥିଲେ, ଏହାକୁ ବାଟି ଏବେ ଭଲ ଭାବେ ତେଲରେ ଭାଜିଲା ପରେ ଲୁଣ, ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଇ ଆଉ ଟିକେ ଭାଜି ନେବା। ଏଥିରେ ଏବେ ଟମାଟୋ ଗୋଟେ ନେଇଯାଇଛି। ଏବେ ଏଥିରେ କିଛି ପାଣି ଦେଇ ଦେଇଛେ। ପାଣିର କ୍ୱାଣ୍ଟିଟି କମ୍ ନେଇଛି। ଏବେ ଭାଜିଥିବା କଦଳୀ ଗୁଡ଼ିକୁ ପକେଇ ନେବା। ଏହା ଟିକେ ଫୁଟି ଆସିଲେ ଆମର ହେଇଗଲା କଦଳୀ ତରକାରୀ। ଏବେ ପ୍ରସ୍ତୁତ କରିବା କଦଳୀର ଭଜା। ଏହିପରି କଦଳୀ ଗୁଡ଼ିକୁ ଗୋଲ ଗୋଲ କାଟି ଦେଇଛି। ତେଲ ଗରମ ହେଲା ପରେ ଏହିସବୁ କଦଳୀ ଗୁଡ଼ିକୁ 2-3 ମିନିଟ୍ ପାଇଁ ଏପଟ ସେପଟ ଭାଜିଦେବା। ବିଶେଷ ଭାଜିବା ଦରକାର ନାହିଁ। ଏପଟ ସେପଟ 2-3 ମିନିଟ୍ ବୁଲେଇ ଦେଲା, ତାପରେ ଆମର କଦଳୀ ଭଜା ହେଇଗଲା। ଏବେ ଏହାକୁ କାଢ଼ି ନେବା। ଏଥିରେ କିଛି ଜିରା ନେଇଯିବା। ଏଥିରେ ଏବେ ଗୋଟେ ବଡ଼ ପିଆଜ ଛୋଟ ଛୋଟ କାଟି ନେଇଯାଇଛି। ପିଆଜର କ୍ୱାଣ୍ଟିଟି ଅଧିକ ବି ନେଇହେବ। ପିଆଜଟି ଭଲ ଭାବେ ଟିକେ ଭାଜି ନେବା। ତାପରେ ଏବେ ଅଦା ରସୁଣର ପେଷ୍ଟ ନେଇଯିବା। ଅଦା ରସୁଣଟି ଟିକେ ଭାଜି ହେଇସାରିଲା ପରେ ଏବେ ଏଥିରେ ଟମାଟୋ ନେଇଯାଇଛେ। ଟିକେ ଲୁଣ ଦେଇଦେଇ ଟମାଟୋଟିକୁ ବି ଭଲ ଭାବରେ ଭାଜିଦେବା। ଏବେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସବୁ ନେଇଯିବା। ଏବେ ଟିକେ ପାଣି ନେଇଯିବା। ପାଣିର ବିଶେଷ ନେବାନି, ଏଠି କମ୍ ପାଣି ମୁଁ ନେଇଛି। ଏବେ ଗରମ ମସଲାଟି ଦେଇ ଦେଇଛେ। ତାପରେ ଏବେ ଭାଜିଥିବା କଦଳୀକୁ ପକେଇଦେବା। ଏହିପରି କଦଳୀ ଭଜା କରି ଖାଆନ୍ତୁ, ଭାତ ଆଉ ରୁଟି ସହ ବହୁତ ଟେଷ୍ଟ ଲାଗୁଛି ଏହିପରି ଭଜା। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି ମତାମତ ବି ଦିଅନ୍ତୁ। କଦଳୀରେ ହେଇଗଲା ଆମର ଆଜି ଦୁଇଟି ରେସିପି, କଦଳୀର ସୋରିଷ ବଟା ତରକାରୀ ଆଉ ଭଜା।